ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସିଲା ଆଜିକାର ସବୁଠାରୁ ବଡ଼ ଅପଡେଟ୍, ଯେଉଁ ଅନ୍ତିମ ଚେତାବନୀ ଦିଆଗଲା ମୁଖ୍ୟ ଶାସନ ସଚିବ ଓ ଗଣଶିକ୍ଷା ସଚିବକୁ AUPTF ତରଫରୁ 16 ତାରିଖ ମାସ୍ ଲିଭ୍ ପାଇଁ। ଆସିଲା promotion list, senior SS to OS 2 and ABO to BO list। ତା ସହିତ ଅପ୍ଟାର ଆସିଲା ସାଙ୍ଗଠନିକ ସର୍କୁଲାର। ତା ସହିତ ଆପଣଙ୍କର ବିଭିନ୍ନ ସଂଗଠନ ବି ଆପଣଙ୍କର ଆସନ୍ତାକାଲି ଅର୍ଥାତ୍ 1 ତାରିଖ ବୈଠକ ପାଇଁ ମଧ୍ୟ ଆପଣଙ୍କର ପେଡ଼ରେ ଲେଖି ଆପଣଙ୍କର ଦେଇଛନ୍ତି। ସବୁ ଜିଲ୍ଲାରେ ବୈଠକ ପାଇଁ ମଧ୍ୟ ଆପଣଙ୍କର ଦିଆଗଲାଣି। ତେଣୁ ଜଣାପଡ଼ୁଛି ଆପଣଙ୍କର 16 ତାରିଖ ମାସ୍ ଲିଭ୍ ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ହେବ, ପ୍ରାଥମିକ ସ୍କୁଲ ବନ୍ଦ ହେବ। ତ ଏଇସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ତାକୁ ଦେଖିନେବା। ତ ଦେଖନ୍ତୁ, Government of Odisha School and Mass Education ଡିପାର୍ଟମେଣ୍ଟରୁ notification 31/7/2023ରେ ଆସିଛି। ABO ମାନେ ଆପଣଙ୍କର OAS level 1କୁ ପ୍ରମୋସନ୍ ପାଇଛନ୍ତି। ସେଇଭଳି ଆପଣଙ୍କର ପେ ସ୍କେଲ୍ 10କୁ ଆପଣଙ୍କର ପ୍ରମୋସନ୍ ହୋଇଆସିଛି। ତ ତାର ଲିଷ୍ଟ ଆସିଯାଇଛି, ଦେଖନ୍ତୁ। ଜିତେନ୍ଦ୍ର କୁମାର ମିଶ୍ର, ଯିଏକି ABO Banarpal ଥିଲେ, ଅନୁଗୁଳର BO ପ୍ରମୋଟେଡ଼ ହେଲେ। କିଶୋର ଚନ୍ଦ୍ର ଦାସ ସେଇଭଳିଆ ABO ବିଶ୍ରାରେ ଥିଲେ, BO Chilika ଖୋର୍ଦ୍ଧାର ହେଲେ। ସେଇଭଳିଆ ଭିକାରୀ ଚରଣ କବି ABO ରସୁଲପୁରରେ ଥିଲେ, BO ବରୀ ଯାଜପୁରରେ ହେଲେ। ଜଗବନ୍ଧୁ ନାୟକ ABO ଉଦଳାରେ ଥିଲେ, BO ସମାକଣ୍ଟା ମୟୂରଭଞ୍ଜରେ ହେଲେ। ସୁଶାନ୍ତ କୁମାର ହୋତା ABO ସୁନ୍ଦରଗଡ଼ରେ ଥିଲେ, BO Banshapal Keonjhar ହେଲେ। ବିପ୍ଳବ କର ABO ସମାଖୁଣ୍ଟା ଥିଲେ, BO Betnadi Mayurbhanj ହେଲେ। ମନୋରଞ୍ଜନ ମିଶ୍ର ABO Jagannath Prasad ଥିଲେ, BO ବସ୍ତା ବାଲେଶ୍ୱର ହେଲେ। ତା ସହିତ ଆପଣଙ୍କର ଯେଉଁ ହାଇସ୍କୁଲ ଟିଚର ଯେଉଁମାନେ ସିନିୟର SES ଥିଲେ, ସେମାନେ ଆପଣଙ୍କର ଲେବୁଲ୍ 11 ଯେଉଁ ଗ୍ରେଡ଼୍ ପେରେ ଆପଣଙ୍କର ପ୍ରମୋସନ୍ ପାଇଛନ୍ତି OS 2କୁ। ତ ଆସିଯାଇଛି ଲିଷ୍ଟ, ଆପଣଙ୍କର ଦେଖିପାରୁଥିବେ। ସଂଯୁକ୍ତା ଯେଉଁ ଜଶୀ ଆପଣଙ୍କର ଏଇଭଳି କେତେ ଜଣ ହେଇଛନ୍ତି ଦେଖନ୍ତୁ ନା। ଟୋଟାଲ ଉପରେ ଆପଣଙ୍କର 144 ଜଣଙ୍କର, 144 ନୁହେଁ, 155 ଜଣଙ୍କର ପ୍ରମୋସନ୍ ମିଳିଛି। ଏଥିରେ ଆପଣଙ୍କର ବହୁତ ଜଣ ହେଡ଼ମାଷ୍ଟର ଆପଣଙ୍କର ରହିଛନ୍ତି। ଯେଉଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ, ଯେମିତି ଗଭର୍ଣ୍ଣମେଣ୍ଟ ସ୍କୁଲ ଯେଉଁଗୁଡ଼ାକରେ ଜିଲ୍ଲା ଗୁଡ଼ାକରେ ଅଛି, ସେଥିରେ ଆପଣଙ୍କର ହେଡ଼ମାଷ୍ଟର ପୋଷ୍ଟରେ ଅଛନ୍ତି ଏବଂ ଆଉ କିଛି BO ହେଇଛନ୍ତି, କିନ୍ତୁ ତାଙ୍କର ପେ ସ୍କେଲ୍ ରହିଛି ଲେବୁଲ୍ 11, ଯେଉଁଟାକି 4800 ଗ୍ରେଡ଼୍ ପେରେ ଆପଣଙ୍କର ପ୍ରମୋସନ୍ ପାଇଛନ୍ତି। ଦେଖନ୍ତୁ, ABOରୁ ଯେଉଁମାନେ BO promotion ପାଇଛନ୍ତି, ସେମାନେ ଲେବୁଲ୍ 10କୁ ଯାଇଛନ୍ତି, କିନ୍ତୁ ସିନିୟର SESରୁ ଯେଉଁମାନେ ପ୍ରମୋସନ୍ ପାଇଛନ୍ତି, ସେମାନେ ଲେବୁଲ୍ 11 ଅର୍ଥାତ୍ 4800 ଗ୍ରେଡ଼୍ ପେକୁ ପ୍ରମୋସନ୍ ପାଇଛନ୍ତି। ତାପରେ ଦେଖନ୍ତୁ, ଯେଉଁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ତରଫରୁ ଆଜି ଆପଣଙ୍କର ଅନ୍ତିମ ଚେତାବନୀ ଦେବା ପାଇଁ ଆପଣଙ୍କର ସେକ୍ରେଟେରିଏଟକୁ ଯାଇଥିଲେ। ଫଟୋ ମଧ୍ୟ ଦେଖିପାରୁଥିବେ। ଏଇଟା ହେଉଛି ଆପଣଙ୍କର ଲୋକସଭା ଭବନ। ଏଥିରେ ଆପଣଙ୍କର 3, 4, 5, 6, 7, 8, 9, 10, ଆପଣଙ୍କର 11 ଜଣ ଆପଣଙ୍କର ଯାଇଥିଲେ। ଦେଖିପାରୁଥିବେ, ଆପଣଙ୍କର ମନ୍ତ୍ରୀଙ୍କୁ ବି ଭେଟିଛନ୍ତି, ତା ସହିତ ଦାବିପତ୍ର ଦେଇ ଆସିଛନ୍ତି। ତା ସହିତ ସମ୍ମାନୀୟ ସଚିବ ମହୋଦୟଙ୍କ ସହ ବର୍ତ୍ତମାନର ହଠାତ୍ ସାକ୍ଷାତ ଓ ଆଲୋଚନା ମଧ୍ୟ ଜାରି ରହିଛି। ତ କ'ଣ ଅନ୍ତିମ ଚେତାବନୀ ଦିଆହେଇଛି ଦେଖନ୍ତୁ। ମାସ୍ ଲିଭ୍ କଥା ଉଲ୍ଲେଖ ଅଛି ନା ନାହିଁ, ତାକୁ ମଧ୍ୟ ଦେଖିନେବା। ତ ଦେଖନ୍ତୁ, ମାନନୀୟ ମୁଖ୍ୟ ଶାସନ ସଚିବ, ଓଡ଼ିଶା ସରକାର, ଭୁବନେଶ୍ୱର। ବିଷୟ ରହିଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାବି ପୂରଣ ନିମନ୍ତେ। ଦାବି ସମୂହ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟରେ ଠିକା ପ୍ରଥା ଉଚ୍ଛେଦ କରିଥିବାରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରାଯାଉ ତଥା ବିଦ୍ୟାଳୟରେ ଥିବା ଗଣଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ଦିଆଯାଉ। ଦ୍ୱିତୀୟରେ, ରାଜ୍ୟରେ କେନ୍ଦ୍ର ସରକାର ନୂତନ ଶିକ୍ଷାନୀତିକୁ ପ୍ରଣୟନ କରି ତଦନୁଯାୟୀ କାର୍ଯ୍ୟ କରାଉଥିବାରୁ ତଥା ମୂଳ ପଦବୀର ଯୋଗ୍ୟତାରେ ପରିବର୍ତ୍ତନ ହୋଇଥିବାରୁ ରାଜ୍ୟରେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମୂଳ ବେତନ ଲେବୁଲ 9 କେନ୍ଦ୍ରୀୟ ହାରରେ ଗ୍ରେଡ୍ ପେ 42 କରାଯାଉ। 3ରେ ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍କୁ ପୁନଃ ପ୍ରଚଳନ କରାଯାଉ। ମହାଶୟ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ଆନୁକୂଲ୍ୟରେ ରାଜ୍ୟର ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ବିଗତ ଦିନରେ ଉପରୋକ୍ତ ଦାବିଗୁଡ଼ିକ ମହୋଦୟଙ୍କୁ ଜଣାଇଥିଲେ। ଗତ 27/11/2022 ତାରିଖରେ ରାଜ୍ୟର 1,50,000 ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନ କରିଥିଲେ। ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ପତ୍ରାଙ୍କ ନମ୍ବର 109 CS 30/11/2022 ଅନୁଯାୟୀ ଶିକ୍ଷକ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରି ତୁରନ୍ତ ଦାବି ପୂରଣର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ଏହି ଦାବି ସମୂହକୁ ନେଇ 67 ଦିନ ହେଲା ଶିକ୍ଷକ ସଂଗଠନ ଧାରଣାରତ ଥାଇ ମଧ୍ୟ ଅଦ୍ୟାବଧି କୌଣସି ସୁଫଳ ମିଳିନାହିଁ। ଏଣୁ ବିନୀତ ଅନୁରୋଧ କରୁ କି ଉପରୋକ୍ତ ଦାବିଗୁଡ଼ିକୁ ତୁରନ୍ତ ସୁସମାଧାନ କରାନଗଲେ ଆଗାମୀ ଅଗଷ୍ଟ 16ରୁ ରାଜ୍ୟର ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ସମୂହ ଛୁଟି ନେଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ। ସମ୍ମାନର ସହ ରାଜ୍ୟର ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ଚାରୁଲତା ମହାପାତ୍ର, ମହାସଚିବ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନରୁ ଅନ୍ତିମ ଚେତାବନୀ ଦିଆଗଲା। ତା ସହିତ ଆପଣଙ୍କର ସାଙ୍ଗଠନିକ ସର୍କୁଲାର ମଧ୍ୟ ଅପ୍ଟା ତରଫରୁ ଆସିଛି, ଦେଖିପାରୁଥିବେ। ପ୍ରାପ୍ତେଷୁ ଜିଲ୍ଲା ସଭାପତି ସମ୍ପାଦକ, ବ୍ଲକ ସଭାପତି ସମ୍ପାଦକ। ବିଷୟ: ଆସନ୍ତା 16/8/2023 ତାରିଖରୁ ସମୂହ ଛୁଟି ନେଇ ଆନ୍ଦୋଳନ କାର୍ଯ୍ୟକ୍ରମ ସମ୍ବନ୍ଧେ ସମସ୍ତ କର୍ମକର୍ତ୍ତାକୁ ବୈପ୍ଳବିକ ଅଭିନନ୍ଦନ। ଗତ 29/7/2023 ତାରିଖରେ ରାଜ୍ୟସ୍ତରୀୟ ନିଷ୍ପତ୍ତି ଅନୁସାରେ ଆସନ୍ତା 1/8/2023 ତାରିଖରେ ଜିଲ୍ଲା ସ୍ତରରେ AUPTF ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଥିବା ଜିଲ୍ଲାସ୍ତରୀୟ ବୈଠକରେ ଆମ ସଂଘର ସମସ୍ତ ଜିଲ୍ଲା ଓ ବ୍ଲକର କର୍ମକର୍ତ୍ତା ଯୋଗ ଦେଇ ପୂର୍ଣ୍ଣ ମାତ୍ରାରେ ଶାରୀରିକ, ମାନସିକ, ଆର୍ଥିକ ସହଯୋଗ କରିବାକୁ ଅନୁରୋଧ। ଜିଲ୍ଲା ଓ ବ୍ଲକ ସ୍ତରରେ ହେବାକୁ ଥିବା ବୈଠକ ପାଇଁ AUPTF ଜିଲ୍ଲା ଓ ବ୍ଲକ କର୍ମକର୍ତ୍ତାମାନେ ଆପଣମାନଙ୍କୁ ସୂଚନା ଦେବେ। ଯଦି କୌଣସି ଜିଲ୍ଲାରେ ଆପଣମାନଙ୍କୁ କେହି ଜଣାଇ ନାହାନ୍ତି, ତାହେଲେ ସେ ବିଷୟ ରାଜ୍ୟ ସଂଘ ନଜରକୁ ତୁରନ୍ତ ଆଣିବେ। ସାମାଜିକ ଗଣମାଧ୍ୟମରେ କୌଣସି ସଂଘ, ବ୍ୟକ୍ତି କିମ୍ବା ସରକାର ବିରୋଧୀ ମନ୍ତବ୍ୟ ଦେବାଠାରୁ ଦୂରେଇ ରହିବେ। ଆସନ୍ତା 5/8/2023 ତାରିଖରେ ବ୍ଲକ ସ୍ତରରେ ହେବାକୁ ଥିବା ବୈଠକକୁ ସମ୍ପୂର୍ଣ୍ଣ ରୂପେ ସଫଳ କରାଇ ସମୂହ ଛୁଟି ପାଇଁ ବ୍ଲକ ଶିକ୍ଷାଧିକାରୀଙ୍କୁ ଦାବିପତ୍ର ପ୍ରଦାନ ବେଳେ ବ୍ଲକ କର୍ମକର୍ତ୍ତା ଓ ଶିକ୍ଷକ ଶିକ୍ଷୟିତ୍ରୀ ନିଶ୍ଚିତ ଉପସ୍ଥିତ ରହିବେ। ମାସ୍ ଲିଭ୍ ଫର୍ମାଟ୍ AUPTF ପ୍ୟାଡ଼ରେ କ୍ଲଷ୍ଟର ସ୍ତରରୁ ପ୍ରତି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦସ୍ତଖତ ଥାଇ ସଂଗ୍ରହ କରିବେ, ଯାହା 14/8/2023 ତାରିଖ ପୂର୍ବରୁ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଦାଖଲ କରାଯିବ। ସେହିଭଳି 6/8/2023 ତାରିଖ ରାଜ୍ୟସ୍ତରୀୟ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସଂଘର ନେତୃତ୍ୱ ଓ ଜିଲ୍ଲା ସଭାପତି ସମ୍ପାଦକମାନେ ଉପସ୍ଥିତ ରହିବା ସହ ଆର୍ଥିକ ସହାୟତା ଯୋଗାଇବେ। 11/8/2023 ତାରିଖରେ ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବେ। 15/8/2023 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ଆସନ୍ତା 16/8/2023 ବୁଧବାର ଠାରୁ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ସମୂହ ଛୁଟି ନେଇ ଧାରଣାରେ ବସିବେ। ଆଗାମୀ ଆନ୍ଦୋଳନ ପାଇଁ ସ୍ଥିରୀକୃତ ଆର୍ଥିକ ସହଯୋଗ ରସିଦ ମାଧ୍ୟମରେ ସଂଗ୍ରହ କରି କୋଷାଧ୍ୟକ୍ଷ 30 ଓ 40% ଅର୍ଥରାଶି ଜିଲ୍ଲା ଓ ରାଜ୍ୟକୁ ଯଥାକ୍ରମେ ପ୍ରଦାନ କରି ବଳକା ଅର୍ଥରାଶି ବ୍ଲକ ସଂଘର କାର୍ଯ୍ୟରେ ଲଗାଇବେ। ଆନ୍ଦୋଳନର ସମସ୍ତ ଖର୍ଚ୍ଚ ସବୁ ସଂଘ ସମ ପରିମାଣରେ ବହନ କରିବେ। ବ୍ୟାନର, ଚିଠିପତ୍ର AUPTF ମାଧ୍ୟମରେ ହେବ। ପ୍ରତି ଜିଲ୍ଲାରେ ଜିଲ୍ଲାସ୍ତରୀୟ କମିଟି ଓ ବ୍ଲକରେ ବ୍ଲକସ୍ତରୀୟ କମିଟି ଗଠନ ହେବ ଓ ଦାୟିତ୍ୱ ବଣ୍ଟନ କରାଯିବ। ଦାବି ପୂରଣ ପାଇଁ ଯାହା ସବୁ ଆବଶ୍ୟକ, ଆମ ସଂଘ ସେସବୁକୁ କାର୍ଯ୍ୟରେ ସହଯୋଗ କରିବ। ପରବର୍ତ୍ତୀ ସମୟରେ ଯାହା ସବୁ ସୂଚନା ଆସିବ, ତାକୁ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିବାକୁ ଯଥାସାଧ୍ୟ ଉଦ୍ୟମ କରିବେ। ଦାବି ପୂରଣ ପାଇଁ ଶୃଙ୍ଖଳିତ ସଂଗ୍ରାମ କରିବା ପାଇଁ ନିବେଦନ। ଗଞ୍ଜାମ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ମଧ୍ୟ ଆପଣଙ୍କର ଆସିଯାଇଛି ଲେଟର ସବୁ, ଆପଣଙ୍କର ଦେଖିପାରୁଥିବେ AUPTF ତରଫରୁ। ସେଭଳି ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ମଧ୍ୟ ଆସିଯାଇଛି ଆପଣଙ୍କର ଆସନ୍ତାକାଲି ମିଟିଂ ପାଇଁ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।